ଆଁ, କ'ଣ ଦେଖିବାକୁ ଯାଉଛୁ? ଆସେ ଆସେ, ତଳକୁ ଦିଦି କ'ଣ ସେଠି?
ଦିଦି କଣ ସେଇଠି ଅଛି? ସେମିତି ଗଲା କୁକୁର।
ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ହେଉଛି ଟାଇମ୍ 5:30। ଆମେ ଏବେ ବାହାରିଲୁ, ଟିକେ ବାହାରକୁ ଯାଉଛୁ ପୁଅକୁ ନେଇକି ବୁଲେଇବା ପାଇଁକି। କ'ଣ ସବୁ କିଣାକିଣି ବି ଅଛି, ଦେଖିବା। ମୁଁ ଯାଇକି ସେଠି କଥା ହେବି। ଚପଲ ପିନ୍ଧିବ ମୋ ଧନ, ଚପଲ ପିନ୍ଧିବ। ହଉ, ପିନ୍ଧି। ତା ପାଇଁ ନୂଆ ଚପଲ ତା ଆଈ ଆଣିଛନ୍ତି। ହଉ, ପିନ୍ଧ। ଆଈ ଆଣିଛନ୍ତି ଏଇ ଚପଲଟା? ଆରେ ବାह, ବଢ଼ିଆ ଚପଲଟା ଆଣିଛନ୍ତି। ଆଉ ଖୋଲ ଖୋଲ, ମୁଁ ପିନ୍ଧେଇ ଦେଉଛି। ସିଧା ପିନ୍ଧ, ଏଟା ଓଲଟା ପିନ୍ଧିଲ। ଧୀରେ ଧୀରେ, ଡ୍ରେସ୍ ଉପରେ ଛିଡ଼ା ପଡ଼ିବୁ ତୁ ନିଜେ, ମୁଁ ପଡ଼ିବିନି। ଆସ ବୁଟୁଙ୍କ, ସେ କବାଟଟା ଦେଇକି ଆସିବ। ଧୀରେ, ଶୋଇବୁନି ରାସ୍ତାରେ। ହଁ। ହଁ, କ'ଣ ଦେଖିବାକୁ ଯାଉଛୁ? ଆସେ ଆସେ, ତଳକୁ।
ଦିଦି କଣ ସେଇଠି ଅଛି?
ଦିଦି କ'ଣ ସେଠି?
ସେମିତି ଗଲା କୁକୁର ଇଏ ହଉଛି, ମୁଁ କହୁଛି ଗାଈ ଆଉଛି, କୁକୁର।
ଆ ପଳେଇଆ।
କୁକୁର ଗାଈ ଆଉ କାମୁଡୁ କାମୁଡୁ କାମୁଡୁ।
କହୁଛି ପୁରା ଦୌଡ଼ିକି। ଆମେ ବୁଲିବାକୁ ଯିବ, ବୁଲିବାକୁ ଯିବ ଅବିକା। ସେ ନଈ ବଡ଼ି ଦେଖିବାକୁ ଯାଉଛି। ଏଇ ଦିଦି ଆଇଲେଣି, ଏଇ ଦିଦି ଆସିଲେ। ହେଲା।
ନେଇକିନା ଯିବି।
ନେଇଯା, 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 ନେଇଯା। ବୁଲିବାକୁ ଯିବ ଅବିକା ସେ, ଅବିକା ବୁଲିବାକୁ ଯିବ। ନାଇଁ, ଗଡି ଗଲେ। ଏଇ ଦିଦି ଆଇଲେ ସନ୍ଧ୍ୟା ନେଇକି। ଆମ ଦିଦି ପୁରା ଘରଣୀ ଦିଦିଟା।
ଯେତେ କନ୍ଦେଇବାର ଅଛି କନ୍ଦା, କାନ୍ଦ ଦେଖିବା।
ଆଜ୍ଞା ଦିଦି, ଦିଦି ଛାଡ଼ିଦବ, ଟିକେ ରହ। କିଏ ଧରିବେ କ'ଣ କମ୍ପିଟିସନ୍ ଖାଲି।
ବର୍ଷା ହବ।
ହଁ, ଖରା ହେଇଛି।
ବାହାର କରିଦେଇଛନ୍ତି ସବୁ।
ବର୍ଷା। ତମେ ଶିଖିଯାଅ। ଦାଦା ମାମୁକୁ ଦିଦି ଯାହା ଡାକିବ ଦିଦି, ଆଉ ସିଏ ହଉଛି ଦିଦି ଆଉ ଆଈର ଚମଚା। ଦିଦି ଆଉ ଆଈ ଯାହା କହିବେ ସେ ସେୟା କରିବ। ଦାଦା, ଦାଦା।
ମାରିଦେଇଛୁ।
ହଁ, ଶିଖିଯାଅ, ଧୀରେ ଧୀରେ ଶିଖିଯାଅ। ଏଲୋ ଏଲୋ, କନି ଚୁଟି ଧରିଦେଇଛି। ଧନ, ତମେ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ଆଈର ଚାର୍ଜର ଆଣି। କାହା ସାଙ୍ଗରେ ଆସିଛ? କାହା ସାଙ୍ଗରେ? ମାମା। ଆଉ କିଏ ଆସିଛନ୍ତି? ବୁଟୁ ଆସିଛି ନା? କ'ଣ ଯାଇଛି ଆଣିବା ପାଇଁ ବୁଟୁ? ସିଙ୍ଗଡ଼ା ବାଲା ଆଣିବାକୁ ଯାଇଛି। ହଁ, ଆମେ ଆଇଛୁ ଅବିକା ବୁଲିବା ପାଇଁକି। ଅଲମୋଷ୍ଟ ଅଧା କାମ ସରିଗଲାଣି ନା, ଏବେ ଯିବା ଆମେ ଘରକୁ ନା। ଦୋସା ଫୋସା ନେଇକି ଯାଇ ଖାଇବା। ଆଉ ଯିବାନି, ରହିବା ଏଇଠି, ରହିବା ଏଇଠି ରହିବା। ହଉ ହଉ, ରହିବା ଆଉ। ହ୍ୟାଲୋ, ହଁ, ଠିଆ ହେଇଛୁ। ଦେଖନ୍ତୁ, କହୁଛି ଦେଖନ୍ତୁ, ମୀନା ବଜାର ପଡ଼ିଛି। ଆଈ ଆସିଗଲେ, ସ୍କୁଲ ପିଲା ହେଇଗଲେ।
ହେୟାର କ୍ଲିପ୍ ଇଏ ହସୁଛି କେତେ କରେ। ଯା, ଆଈ ପାଖକୁ ଯା। ଆଈ କ'ଣ ଲଗେଇଛନ୍ତି? ଆଈ କ'ଣ? ହଁ, ଆଈ କ'ଣ ଲଗେଇଛନ୍ତି? କ୍ଲିପ୍। ସବୁ ଦେଖୁଛି ଲୋ। ଯା, ହଗିସ୍ ପିନ୍ଧତେ ଯିବୁ, ହଗିସ୍ ପିନ୍ଧତେ ଯିବୁ। ଯା, ଆଈ ହଗିସ୍ ପିନ୍ଧିଦବ। ଯା ଯା, ହଗିସ୍ ପିନ୍ଧେ। ଆରେ, ହଗିସ୍ ପିନ୍ଧିଯିବ। ଆରେ ରହ, ଦିଦି ଅଛି।
ଦିଦି ଅଛି, ଯାଇନି ନେ। ପ୍ୟାଣ୍ଟ ପିନ୍ଧିକି ଯା।
ପ୍ୟାଣ୍ଟ ନ ପିନ୍ଧିଲେ ଦିଦି ନବ। ଏଇ।
ବସିଯା।
ମାଡୁଆ।
ବସିଯା।
ସେ ଯିବ ବା ଦିଦି ସାଙ୍ଗରେ।
ଗଲେ ରହିବୁ, ଆଜି ଗୋଟାଏ ଦିନ ରହିବୁ, କାଲି ଏତିକି ବେଳେ।
ନେଇକି ତମ ସାର୍ ଫାର୍ ବସେଇବୁ, ପାଠ ପଢିବ।
ହଁ, ପାଠ ପଢିବ। ତାକୁ ଟିକେ ABCD ଶିଖେଇଦବ ଦିଦି। ଦିଦି, ତାକୁ ଟିକେ ABCD ଶିଖେଇଦବ।
ଆଉ କାଲି ଆସିବୁ ଶିଖେଇବି, ନହେଲେ ରବିବାର ଦିନ ଆସିବୁ। ଗୋଟେ ବାଡ଼ି ରଖିଥିବ।
ବୁଧେଇ ଓଷା, ବୁଧେଇ ଓଷାର ବି ମାନେ କିଛି କ୍ଲିପ୍ସ। ବୁଧେଇ ଓଷା ସାଙ୍ଗରେ ସଂକ୍ରାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆକ୍ଚୁଆଲି ଆଜିକାର ବ୍ଲଗ୍ କାଲିକାର ଆଉ ଆଜିକାର ମିକ୍ସ କରିକି ଅଛି। କାଲି ଆକ୍ଚୁଆଲି ମୁଁ ମର୍ଣ୍ଣିଂ ଟାଇମ୍ରେ ଟିକେ ବିଜି ରହିଯାଇଥିଲି, କିଛି ବି ଭିଡ଼ିଓ କରିପାରିନଥିଲି। ଇଭିନିଂରେ ଯାଇଥିଲୁ ଟିକେ ବୁଲିବା ପାଇଁ, ସେତିକି କିଛି ରଖିଛି କିଛିଟା କ୍ଲିପ୍ସ। ତ ତା ସାଙ୍ଗରେ ଆଜି ବୁଧେଇ ଓଷାର ବି କିଛି ଅଛି, ଯେଉଁଟାକି ପ୍ରବଳ ଗରମ, ମୁଁ ମାନେ କିଛି ବି ଲଗେଇନି ମୁହଁରେ, ଖାଲି ଯାଇକି ମୁଣ୍ଡିଆ ମାରିକି ପଳେଇ ଆସିଥିଲି। କିଛି ବି ଗେଟଅପ୍ ବି ନେଇ ହେଲାନି, ଖାଲି ଫଟୋ ସୁଟ୍, ମାନେ ମୁଁ କିଛିଟା ଫଟୋ ଠାକୁରଙ୍କର ଆଣିଛି ସେଇଠି ମନ୍ଦିରର। କିଛି ବି ଭିଡ଼ିଓ କରିପାରିଲିନି, ପ୍ରବଳ ଭିଡ଼, ବହୁତ ଲୋକ ଆସନ୍ତି ସେଇଠିକି। ନେକ୍ସଟ ଟାଇମ୍ ଟ୍ରାଏ କରିବି, ଯଦି ହେଲା ଭିଡ଼ିଓ କରିବା ପାଇଁକି, ଯଦି ସୁବିଧା ହେଲା ତ ଭିଡ଼ିଓ କରିକି ନିହାତି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ ଆକ୍ଚୁଆଲି ମୁଁ ଆଜି ବୁଧେଇ ଓଷା କଥା କହିବା ପାଇଁକି ଚାହିଁବି, ଯେଉଁଟାକି ମୁଁ ଜାଣିଛି ଆଜିକାର ବ୍ଲଗ୍ ବି ବହୁତ ଛୋଟ ହେଉଛି, ମାନେ ବହୁତ ଜମା 7 ମିନିଟ୍ସର ହେଉଛି, ତ ଆଡ଼ଜଷ୍ଟ କରିଦେବେ। ଆଉ ଆଶା ଅଛି ସେତିକି ମାତ୍ରାରେ ଭଲ ପାଇବା ଦେବେ। ବୁଧେଇ ଓଷାଟା ଆକ୍ଚୁଆଲି କାହିଁକି ହୁଏ? ବୁଧେଇ ଓଷାଟା ମାଆ ମାନେ ପିଲାମାନଙ୍କ ପାଇଁକି କରିଥାନ୍ତି। ସେଇଟା ବି ମୁଁ ଜାଣିନି, ସବୁ ଜାଗାରେ ବି ନଥାଏ। ତ ଆମ କଟକରେ ହେଲେ ସେଲିବ୍ରେଟ୍ କରାଯାଏ। ସେଲିବ୍ରେଟ୍ କ'ଣ, ପୂର୍ଣ୍ଣିମା ଯେଉଁଟା ମାନେ ରାକ୍ଷୀ ପୂର୍ଣ୍ଣିମା ପରେ ଯେଉଁ ଭାଦ୍ରବ ମାସଟା ଯେଉଁ ଆରମ୍ଭ ହେଉଛି, ଭାଦ୍ରବ ମାସର ଫାର୍ଷ୍ଟ ବୁଧବାର ଯେଉଁଟା ପଡ଼େ, ସେଇଦିନ ହିଁ ମାଆ ମାନେ କରିଥାନ୍ତି ଛୁଆମାନଙ୍କ ପାଇଁକି। ଦେହ ଖରାପ ହେଲା କି ଯେତେବେଳେ ପିଲା କଥା କହିପାରନ୍ତିନି, କିଏ ଜିଭ ଦେବା ପାଇଁକି ଠାକୁରଙ୍କୁ ମାନସିକ କରନ୍ତି, ଆଖି ଦିଅନ୍ତି, ମୁକୁଟ ଦିଅନ୍ତି, ଯାହାର ଯାହା ମାନସିକ କରିକିନା କରନ୍ତି ମା ମାନେ। ମାନସିକ ନଥିଲେ ବି ଖୁସିରେ ବି ମା ମାନେ କରନ୍ତି। ତ ମୁଁ ବି ସେମିତି ଖୁସିରେ କରୁଛି। ଆକ୍ଚୁଆଲି ମୋ ଶାଶୁଘର ପଟେ ନାହିଁ, ଆମ ମା କରନ୍ତିନି, ମୋ ଶାଶୁ କରନ୍ତିନି। ହେଲେ ମାନେ ସବୁ ଜାଗାରେ ତ ନଥାଏ, ହେଲେ ଆମର ଏପଟେ ଅଛି। ତ ମାମା ଆକ୍ଚୁଆଲି ମାନେ ପୁଅ ଯେତେବେଳେ ମୋର ମାନେ ପ୍ରେଗନେଣ୍ଟ ଥିଲି ମୁଁ, ସେ ସେତେବେଳେ ଠାରୁ ହିଁ ମାନସିକ କରିଦେଇଥିଲା, ଯାହା ପାଇଁକି କି ମୁଁ ତାପରେ ତ ମୋ ଛୁଆଟା ବୋଲିକି ମୁଁ କରୁଛି। ତ ଏମିତିରେ ବି ଆମେ ଖୁଦୁରୁକୁଣୀ ବି କରୁ ଭାଦ୍ରବ ମାସରେ ବାହାଘର ପୂର୍ବରୁ। ଆକ୍ଚୁଆଲି ଖୁଦୁରୁକୁଣୀଟା ହେଉଛି ବାହାଘର ପୂର୍ବରୁ କରାଯାଏ, ବାହାଘର ପରେ ଆଉ ମାନେ କରନ୍ତିନି। ସେଇଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ କରନ୍ତିନି। କ'ଣ ଆମେ କରିପାରିବା ଚାହିଁଲେ, ଅରୁଆ ଫରୁଆ ଖାଇକି ରହିହେବ, ହେଲେ ବାହାଘର ପରେ କରନ୍ତିନି, ମନା କରନ୍ତି କ'ଣ କରନ୍ତିନି ବୋଲିକି। ତ ଭାଇମାନଙ୍କ ପାଇଁକି ଆମେ ଶୁଭକାମନା କରିକିନା ବି କରିପାରିବା। ତ ସେମିତି ବୁଧେଇ ଓଷାଟା ବି ସେଇଆ, ସେଇ ଭାଦ୍ରବ ମାସରେ ହିଁ ମାଆ ମାନେ ଛୁଆମାନଙ୍କ ପାଇଁ କରିଥାନ୍ତି, ଯେଉଁଟାକି ଏବେ ଚାଲିଛି। ତ ଆରମ୍ଭ ହେଲା, ଆଜି ହେଉଛି ତା'ର ଫାର୍ଷ୍ଟ ପାଳି। ତ ଆଜିକାର ଭିଡ଼ିଓରେ ମୋର ରହିବ ବୁଧେଇ ଓଷା ସ୍ପେଶାଲିଟି। ତ ବୁଧେଇ ଓଷା ମାନେ ଠାକୁରଙ୍କ ପାଖରେ ମୋର ସମସ୍ତଙ୍କ ପାଇଁକି ସେତିକି ଶୁଭକାମନା ରହିବ। ବୁଦ୍ଧିବାମନ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ସମସ୍ତଙ୍କର ଛୁଆ ହେଉଛି ସମସ୍ତଙ୍କର ୱିକ୍ ପଏଣ୍ଟ, ତ ସମସ୍ତଙ୍କ ଛୁଆ ବି ବହୁତ ଭଲରେ ରୁହନ୍ତୁ। ମାନେ ଗୋଟେ ମା ପାଇଁକି ତା ଛୁଆଠାରୁ ଆଉ ବଡ଼ କିଛି ନୁହଁ। ତ ସବୁ ଛୁଆ ମାନେ ମା ଆଉ ଛୁଆର ସମ୍ପର୍କ ଗୋଟେ ଅଲଗା ପ୍ରକାର। ମୁଁ ଏତେ ଆଉ ଗପିବିନି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିକାର ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ। ବୁଧେଇ ଓଷାର ମହାତ୍ମ୍ୟ ଆମେ ସମସ୍ତଙ୍କ ପାଖରେ ଯଦି ପହଞ୍ଚେଇ ପାରିବା, ଆହୁରି ବହୁତ ଭଲ ହେବ। ସେତିକି ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁକି ମୁଁ ମୋ ବ୍ଲଗ୍କୁ ଏଇଠି ମାନେ ଆରମ୍ଭ କରିଦେଇଛି। ବୁଧେଇ ଓଷାର ଭିଡ଼ିଓ ମାନେ ଫଟୋଜ୍ କିଛି ଅଛି, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଶା କରୁଛି ଆଜିକାର ବ୍ଲଗ୍ ବି ଏନ୍ଜୟ କରିବେ ଆଉ କମେଣ୍ଟସ୍ ମୋତେ ନିହାତି କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ଠାକୁରଙ୍କୁ ହଳଦୀ ମଥା ଘଷା ଦେଇକି ଗଢ଼ାଯାଏ। ଯେମିତି ଗୋଟେ ଛୋଟ ଛୁଆ ଭଳିଆ ତାଙ୍କୁ ଗଢ଼ାଯାଏ। ଆଉ ତାଙ୍କୁ ନାକ, ପାଟି, ଗୋଡ଼, ହାତ, କାନ ସବୁ ଲଗାଯାଏ। ଯେମିତି ଗୋଟେ ଛୋଟ ପିଲାକୁ ଗଢ଼ାଯାଏ, ସେମିତି ହିଁ କରନ୍ତି। ଆଉ ଗୋଟେ କଳସ ବସିଥାଏ। ସମସ୍ତେ ଛୁଆମାନଙ୍କର ଯାହାର ଯାହା ମାନସିକ ଥାଏ, ସେମାନେ କଳସ ବସେଇଥାନ୍ତି। ଯେଉଁ କଳସଟା କି ପୁରା ଚାରିପାଳି ବସିଥାଏ। ଯେଉଁଦିନ ମାନେ ଲାଷ୍ଟ ପାଳି, ଚାରିପାଳି ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ସେଇ କଳସ ନଡ଼ିଆ ଉଠିକି ଛୁଆଙ୍କ ନାଁରେ ପିଟା ଯାଇଥାଏ, ନଡ଼ିଆଟା ଭଙ୍ଗାଯାଏ। ଆଉ ସେଇ ପ୍ରସାଦ ପାଇକି ସମସ୍ତେ ଦିନ କାଟିଥାନ୍ତି। ମା ମାନେ ବି କିଏ ଉପାସ ରହିକିନା ଦିନସାରା ପୂଜା କରିସାରିଲା ପରେ ପଣା ଫଣା ପିଇକିନା ବି ରୁହନ୍ତି।